ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେବ, ସେତେବେଳେ ସେ ପତିତ ପାବନ ଗୁମୁଟରେ ମହାପ୍ରଭୁ ନିଶ୍ଚିତ ଭାବରେ ଅଟକି ଯାଆନ୍ତି। ଆପଣମାନେ ଜାଣିଛନ୍ତି ମହାପ୍ରଭୁ ସେ ପତିତ ପାବନ ଗୁମୁଟରେ କାହିଁକି ଅଟକି ଯାଆନ୍ତି? ବର୍ଷ ଯାକ ଯେତେବେଳେ ପାବନୀ କରିବାକୁ ପତିତ ପାବନ ଅପେକ୍ଷା କରିଥାନ୍ତି, ସେଇ ପତିତ ପାବନ ଗୁମୁଟରେ ଯେଉଁ ଯବନମାନେ ଆସିପାରିବେନି, ଯେଉଁ ଅଛମମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରିବେନି, ପତିତ ପାବନ ସେଠି ଅଛନ୍ତି, ମହାପ୍ରଭୁ ସେଇଠି ଅପେକ୍ଷା କରନ୍ତି। ମହାପ୍ରଭୁ ତାଙ୍କ ଧୈର୍ଯ୍ୟର ପରୀକ୍ଷା କରନ୍ତି। ମହାପ୍ରଭୁ ନିଜେ ସେଠି ଟିକେ ଘୁମେଇ ପଡ଼ନ୍ତି। ସେଠି ଆଶ୍ରୟସ୍ଥଳ ସେଇ ଯେଉଁ ପତିତ ପାବନ ଗୁମୁଟରେ ଅଛନ୍ତି, କେତେ ବାରହାତି ଯେଉଁ ଅଛନ୍ତି, ନୃସିଂହ ଅଛନ୍ତି, କାନପତା ହନୁମାନ, ଫତେ ହନୁମାନ ଅଛନ୍ତି। ସେଇଠି ମହାପ୍ରଭୁ ଟିକେ ଅପେକ୍ଷା କରନ୍ତି, ଘୁମେଇ ପଡ଼ନ୍ତି। ଥକାପଣକୁ ତାଙ୍କର ପିଠିଆମାନଙ୍କ କାନ୍ଧରେ ଦେଇ, ହାତରେ ଦେଇ ସେଇଠି ମହାପ୍ରଭୁ ଅଟକି ଯାଆନ୍ତି, ପୁଣି ଚାଲନ୍ତି। ଏଠି ସେଇ ପ୍ରକ୍ରିୟା ଚାଲିଛି। ଏଠି ଘଣ୍ଟୁଆଙ୍କର ଘଣ୍ଟନାଦ ଚାଲିଛି। ଏଇ ଘଣ୍ଟନାଦ ଅମୃତମୟ ଗୋଟେ ତରଙ୍ଗ ସୃଷ୍ଟି କରୁଛି, ଯେଉଁ ତରଙ୍ଗ କି ଏଇ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକତାର ବଳୟ ସୃଷ୍ଟି କରୁଛି, ଯାହା ଭିତରେ ଭକ୍ତମାନେ ସମସ୍ତେ ବୈଷ୍ଣବ ପାଲଟି ଯାଇଛନ୍ତି। ଇଏ ହେଉଛନ୍ତି ବୈଷ୍ଣବ କ୍ଷେତ୍ର, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର। ଇଏ ଏଇ ଯେଉଁ ଶ୍ରୀଧାମ ଆପଣମାନେ ଦେଖୁଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଇଏ ଲୋକଙ୍କର କେବଳ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ଯିଏ ଯେତେବେଳେ ଯେଉଁ ସମୟରେ ଏ କ୍ଷେତ୍ରକୁ ଆସିଛି। ବର୍ତ୍ତମାନ ଆଇନ ବ୍ୟବସ୍ଥା ବଦଳି ଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତଟିଏ ମାନେ ବହୁତ କଷ୍ଟ ପାଉଛି। ମୁଁ ଏଇଆ ଭାବେ, ପ୍ରଭୁ ତମ ପାଖକୁ କେତେ ବାଟରୁ କେତେ ଭକ୍ତ ଆସୁଛନ୍ତି। ଏଠି ଦେଖନ୍ତୁ, ସମସ୍ତ ଭକ୍ତ ଅରୁଣ ଚକଡ଼ା ତଳେ ଗୋଟେ ଘଣ୍ଟର ନିନାଦ ସୃଷ୍ଟି କରୁଛନ୍ତି। ସେପଟେ ରଥ ସଜା ହେଇ ଥୁଆ ହେଇଛି, ଯେଉଁ ରଥରେ ଅପେକ୍ଷା ଅଛନ୍ତି, ଯେଉଁ ରଥକୁ ଅପେକ୍ଷା କରିଛନ୍ତି ଭକ୍ତମାନେ ଟାଣିବେ ବୋଲି। ଆଉ ସେ ଦଉଡ଼ିକି ଟିକେ ହାତରେ ଧରିଲେ ନିଜର ପାପ ମୋଚନ ହେଇଯିବ। ମହାପ୍ରଭୁଙ୍କର ଅପଲକ ନେତ୍ରରେ ଚର୍ମ ନେତ୍ରକୁ ମିଶାଇ ଯେଉଁ ଆନନ୍ଦକୁ ଭକ୍ତମାନେ ସାଉଁଟିବେ, ଇଏ ହେଉଛି ଜୀବନର ଗୋଟେ ଅଙ୍ଗ। ଇଏ ହେଉଛି ଆମ ଉତ୍କଳୀୟ ସଂସ୍କୃତି। ମହାପ୍ରଭୁ 4 କୋଟି ଓଡ଼ିଆଙ୍କର ପ୍ରାଣ, ପ୍ରାଣର ସ୍ପନ୍ଦନ, ବିଶ୍ୱାସ, ଯେଉଁ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅତୁଟ ରହିଛି, ସେଇ ବିଶ୍ୱାସକୁ ନେଇ, ଯେଉଁ ବିଶ୍ୱାସକୁ ନେଇ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପ୍ରତିଟି ରଥଯାତ୍ରାରେ ଲୋକାରଣ୍ୟ ହୁଏ। ଏଠି ଦେଖନ୍ତୁ, ନୃତ୍ୟାଙ୍ଗନା ମାନେ କେତେ ଆନନ୍ଦରେ, କେତେ ପାରମ୍ପରିକ ବେଶରେ ମଣ୍ଡିତ ହୋଇ, ମୋତେ ଲାଗେ ସତିକି ଦଳ ଦଳ ଗୋପୀ ଯେମିତି ନନ୍ଦିଘୋଷ ହେଉଛି ଗୋଟେ କଦମ୍ବ ବୃକ୍ଷ, ସେ କଦମ୍ବ ବୃକ୍ଷର ଚାରିପଟେ ନନ୍ଦିଘୋଷ ରଥ, ସେଇ କଦମ୍ବର ଚାରିପଟେ ଗୋପାଙ୍ଗନା ମାନେ ଯେମିତି ଆସି ନୃତ୍ୟ କରୁଛନ୍ତି ଆଉ ଅପେକ୍ଷା କରୁଛନ୍ତି ସେଇ ନଟନାଗର କୃଷ୍ଣଙ୍କୁ। ପୁଣି ଆଉ ଏଇ ଯେଉଁ ବଡଦାଣ୍ଡ ଆପଣ ଦେଖୁଛନ୍ତି, ଇଏ ହେଉଛି ଯମୁନା। ଏଠି ପାଲଟି ଯାଏ ଯମୁନା। ଇଏ ତ ରୂପାନ୍ତରର ଭକ୍ତିଦାଣ୍ଡରେ ପରିଣତ ହୁଏ, ରୂପାନ୍ତରର ଏନ୍ତୁଡ଼ିଶାଳ ଏଇ ବଡଦାଣ୍ଡ। କେବଳ ଏନ୍ତୁଡ଼ିଶାଳ ନୁହଁ, ଇଏ ଭକ୍ତିଦାଣ୍ଡ, ଇଏ ବ୍ରହ୍ମଦାଣ୍ଡ, ଇଏ ଶ୍ରଦ୍ଧା ଦାଣ୍ଡ, ଇଏ ମୈତ୍ରୀ ବଡ଼ଦାଣ୍ଡ। ଯେଉଁ ଦାଣ୍ଡରେ ପାଦ ଦେଲେ ପ୍ରତିଟି ମୁହୂର୍ତ୍ତରେ ମନରେ କେତେ ଯେ ଆନନ୍ଦ, କେତେ ପୁଲକିତ ହୁଏ ପ୍ରାଣ। କେବଳ ଗୋଟେ ଭକ୍ତର ଇଏ ସେ ଭାବକୁ ଜାଣିପାରନ୍ତି କେବଳ ମହାପ୍ରଭୁ। ଏଠି ଦେଖନ୍ତୁ କେତେ ଛତା ପୁରା। ସାର୍ କହୁଥିଲେ ଟିକେ ପୂର୍ବରୁ, ଡକ୍ଟର ମିହିର ପଟ୍ଟନାୟକ ବର୍ଣ୍ଣନା ଦେଉଥିଲେ, ବିବରଣୀ ଦେଉଥିଲେ, ଯେତେବେଳେ କହୁଥିଲେ ଯେ ଇଏ ବଡଦାଣ୍ଡ ଆଜି ରଙ୍ଗ ବେରଙ୍ଗରେ ସଜ୍ଜିତ ହେଇଯାଇଛି, ଯେମିତି ଗୋଟେ ଚିତ୍ରକାର ଆସିକି ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିଛି। ଏଠି ଦେଖନ୍ତୁ, ଘଟ କଳସକୁ ମୁଣ୍ଡେଇଛନ୍ତି ମହାପ୍ରଭୁଙ୍କର, ସେ ଯେଉଁ ବର୍ଦ୍ଧନୀ ଘଟ କଳସ, ତା ଦେହରେ ଚିତଡାଳ। ଏମିତି ଦେଖନ୍ତୁ, ଘଣ୍ଟୁଆ ମାନେ କେତେ ଆନନ୍ଦରେ ନୃତ୍ୟରତ। ଏଠି ନା ଛନ୍ଦର ଆବଶ୍ୟକତା ଅଛି, ନା ତାଳର ଆବଶ୍ୟକତା ଅଛି, କେବଳ ଭାବମୟ। ଏଠି କେବଳ ଯୋଡ଼େ ଜିନିଷ, ଭା ଆଉ ବ, ଏଇ ଭାବରେ ଚାଲିଛି। ବ୍ରହ୍ମାଣ୍ଡ ନାଥଙ୍କ ପାଇଁ ଏ ଭାବର ବର୍ଷା ଚାଲିଛି। ତେଣୁ ଏଇଠି ତ ଭକ୍ତମାନେ ଆନନ୍ଦରେ ବିଭୋର ହେଇଯାଆନ୍ତି। ତେଣୁ ଯିଏ ଯାହା କରିପାରିଲା, ଯିଏ କିଏ ମର୍ଦ୍ଦଳ ବଜାଇଲା, ଘସେନ୍ଦି ଘଷା ବାଦ୍ୟକୁ ବଜାନ୍ତି, ତାପରେ ମୃଦଙ୍ଗ ତାଳୁଆମାନେ ମୃଦଙ୍ଗ ବଜାନ୍ତି, ସେଇ ପାରମ୍ପରିକ ବାଦ୍ୟକୁ ବଜାଇଥାନ୍ତି। ଏପଟେ ଦେଖନ୍ତୁ, ବିଞ୍ଚଣା ସେବା ଚାଲିଛି, ସେଠି ଧଳା ଚାମରର ସେବା ଚାଲିଛି। ଆସିଲେ ଏଠି ବଳଭଦ୍ର ବୋଧେ ଆସିଲେ, ଆସି ପହଞ୍ଚିଲେ। ପହଣ୍ଡି ବିଜୟ କଲେ ମା। ଏଠି ବଡଦାଣ୍ଡ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମାଙ୍କର ଏଇ ଦୃଶ୍ୟକୁ ଦେଖିବା ପାଇଁ, ବାପାଙ୍କର ଏଇ ଦୃଶ୍ୟକୁ ଦେଖିବା ପାଇଁ। ଏପଟେ ଘଣ୍ଟୁଆଙ୍କର ନିନାଦ, ସେପଟେ ବଡ଼ ସିଂହଦ୍ୱାର ଗୁମୁଟରେ ଟାହିଆର ନୃତ୍ୟ। ଟାହିଆର ଏଠି କେତେ ଖୁସି, ଟାହିଆର କେତେ ଆନନ୍ଦ। ଆଜି ମୁଁ ପ୍ରଭୁଙ୍କୁ ମସ୍ତକରେ ଧାରଣ କରିଛି, ମୁଁ ପ୍ରଭୁଙ୍କ ମସ୍ତକରେ ମୁଁ ଅଛି, ମୁଁ ଲାଗିଛି ପ୍ରଭୁଙ୍କ ମସ୍ତକରେ। ମୋର ଏ ଭାଗ୍ୟ, ମୁଁ ସୋଲରେ ହେଲେ ମଧ୍ୟ ମୁଁ ଏଠି ପ୍ରାଣ ପାଇଛି, ମୋର ପ୍ରାଣ ଏଠି ପୁଲକିତ ହେଉଛି। ଯେତେବେଳେ ମହାପ୍ରଭୁ ଉଲାଗି କରିଦେବେ ଟାହିଆ, ଟାହିଆର ପୁଣି ମନ ଦୁଃଖ ହେଇଯାଏ। କାହିଁକିନା ମୁଁ ସୋଲ ହେଲେ ମଧ୍ୟ ହୁଏ ନିଜ ମନକୁ ବୁଝାଏ, ପ୍ରଭୁ ମୁଁ ତ ତୁମର ପ୍ରସାଦ ହେଇକି ବାହାରିଛି ନା, ମୋତେ କିଏ କେତେ ନେଇ ସାଉଁଟି ନେଇଛନ୍ତି ଆଉ ସାଇତି ଦେବେ। ଏଇଠି ଦେଖନ୍ତୁ ତିନି ରଥ ଲାଗିଛି, ସେମିତି ଦଣ୍ଡାୟମାନ ଅଛି। କେବଳ ଅପେକ୍ଷା ଗୋଟାଏ, ଅପେକ୍ଷା ତ ଗୋଟାଏ ତୀର୍ଥକୁ, କେବଳ କେତେବେଳେ ମହାପ୍ରଭୁ ଆସିବେ ଅପେକ୍ଷା ସେଇ ମହୋତ୍ସବକୁ ଥିଲା। କେତେବେଳେ ଏଇ ରଥ ଯେତେବେଳେ ଗଢ଼ୁଥିଲେ, ମୁଁ ଥରେ ଶ୍ରୀକ୍ଷେତ୍ର ଯାଇଥିଲି, ଆଉ ସେ ଯେଉଁ ପଚାରୁଥିଲି ମହାରଣା ଭାଇ ସେବକମାନଙ୍କୁ ପଚାରୁଥିଲି, ମୁଁ କହିଲି ଭାଇ ଏ ରଥ ଆପଣ ଯେତେବେଳେ ଗଢ଼ନ୍ତି ଏ ରଥ, ସେ ରଥ କ'ଣ ଆର ମାପ ଅଛି ନା? ଭଉଣୀ ଆପଣ ପ୍ରଶ୍ନ ପଚାରିଲେ ମୁଁ କହୁଛି, ଗୋଟାଏ ଦଣ୍ଡରେ ରଥ ତିଆରି ହୁଏ, ଗୋଟାଏ ବାଡ଼ିରେ। ଦେଖନ୍ତୁ ଇଏ ମହାପ୍ରଭୁଙ୍କ କୃପା, ନହେଲେ କିଏ କେବେ କେତେ କାରୁ କାର୍ଯ୍ୟ ସେଥିରେ ହୁଏ, କେତେ ଧ୍ୱଜ ଦେବତାଙ୍କୁ ସ୍ଥାପନ କରାଯାଏ, କେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସମସ୍ତେ କେତେ ସୁଖ ସାରି ଏ ରଥରେ ନିର୍ମାଣ କରନ୍ତି ସେମାନେ। ଏତେ କମ୍ ସମୟ ଭିତରେ ଗୋଟାଏ ତିନି ତିନିଟା ରଥକୁ ପ୍ରସ୍ତୁତ କରିବା, ଇଏ ବିଶ୍ୱକର୍ମା ମାନେ ଓହ୍ଲାଇ ପଡ଼ନ୍ତି। ଇଏ ମହାପ୍ରଭୁ ନିଜେ ନିଜର ରଥକୁ ଗଢ଼ିବାରେ ସାହାଯ୍ୟ କରନ୍ତି। କିମ୍ବା ବର୍ଷା କି ଖରା, କେଉଁ ଭକ୍ତମାନେ ଆସି ସେଇ ସେବାୟତମାନଙ୍କ ପାଇଁ ରଥ ଯେଉଁମାନେ ଗଢ଼ନ୍ତି ତାଙ୍କ ପାଇଁ ସିଏ କିଏ ପାନୀୟର ବ୍ୟବସ୍ଥା କରିଥାନ୍ତି, କିନ୍ତୁ ସେମାନଙ୍କର ମତ କେଉଁଥିରେ ନଥାଏ, କେବଳ ଅନ୍ତର୍ମୁଖୀ ହେଇଥାନ୍ତି ସେମାନେ। କେବଳ ମହାପ୍ରଭୁଙ୍କର ଚିନ୍ତା ଚେତନାରେ ବୁଡ଼ିକି ସେ ଝାଳ ସରସରେ ଘର୍ମାୟିତ ହେଇ ମଧ୍ୟ ସେ ଯେଉଁ ଗ୍ରୀଷ୍ମର ଖରା ସବୁ ଦେହକୁ ନେଇଯାଆନ୍ତି, ଆଉ ପିଠି ସିଝି ଯାଉଥାଏ, ହାତରେ ଫୋଟକା ବାହାରି ଯାଉଥାଏ, କିନ୍ତୁ ଗୋଟାଏ ସମର୍ପଣ ଭାବ, କେମିତି ଆମେ ରଥକୁ ଗଢ଼ିବୁ, ମହାପ୍ରଭୁ ଆମ ଗଢ଼ା ରଥରେ କେମିତି ବିଜୟ କରିବେ, ଆଉ ବିଜୟ ଦାଣ୍ଡରୁ ଚାଲିବେ ଏଇ ବ୍ରହ୍ମ ଦାଣ୍ଡରୁ ଶରଧାବାଲି ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରକୁ।